ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାର ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସିଛି। ଫୁଟେଜରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ବିମାନଟି ଖସି ପଡ଼ିବା ମାତ୍ରେ ଅଗ୍ନିପିଣ୍ଡୁଳା ପାଲଟିଛି। କେତେ ଭୟଙ୍କର ଥିଲା ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଅଜିତ ପାୱାରଙ୍କ ସମେତ ଆହୁରି 6 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଦୁର୍ଘଟଣା ସମୟର ଭାଇରାଲ ସିସିଟିଭି ଫୁଟେଜରେ ସମୟ 8ଟା 46 ଥିବା ଦେଖାଯାଇଛି। ଅଜିତ ପାୱାର VTSSK ପଞ୍ଜୀକରଣ ନମ୍ବର ସହିତ ଏକ ଚାର୍ଟର ବିମାନରେ ବାରାମତୀରେ ଏକ ସାଧାରଣ ସଭାରେ ଯୋଗ ଦେବାକୁ ଯାଉଥିଲେ। ହେଲେ ଭାଗ୍ୟରେ ଅନ୍ୟ କିଛି ଲେଖା ହୋଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ତୁରନ୍ତ ଘଟଣାସ୍ଥଳକୁ ଦୌଡ଼ି ଆସିଥିଲେ, କିନ୍ତୁ ସେତେବେଳେ ବହୁତ ଡେରି ହୋଇଯାଇଥିଲା। ବିମାନରେ ଥିବା ସମସ୍ତଙ୍କର ମୃତ୍ୟୁ ହୋଇଥିଲା। ବିମାନଟି ଦୁଇଟି ଖଣ୍ଡ ହୋଇଯାଇଥିଲା। ସମସ୍ତ ମୃତକଙ୍କ ଶରୀର ସମ୍ପୂର୍ଣ୍ଣ ଜଳିଯାଇଥିଲା। ବିମାନଟି କ୍ରାସ୍ ହେବା ମାତ୍ରେ କଳା ଧୂଆଁ ଏବଂ ନିଆଁ ଆକାଶକୁ ଉଠିଥିଲା। ଦୁର୍ଘଟଣାସ୍ଥଳ ପାଖରେ ଏକ ରାସ୍ତା ଥିଲା। ବିମାନଟି ସମ୍ପୂର୍ଣ୍ଣ ଖଣ୍ଡ ବିଖଣ୍ଡିତ ହୋଇଥିଲା। ତେବେ ଦୁର୍ଘଟଣାସ୍ଥଳରେ କାଗଜପତ୍ର, ଅନେକ ଫାଇଲ ମଧ୍ୟ ବିଛାଡ଼ି ହୋଇପଡ଼ିଥିଲା। ମୃତଦେହଗୁଡ଼ିକ ସମ୍ପୂର୍ଣ୍ଣ ଜଳିଯାଇଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣାସ୍ଥଳରୁ ମୃତଦେହଗୁଡ଼ିକୁ ବାରାମତୀର ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଅଜିତ ପାୱାରଙ୍କ ମୃତଦେହ ବାରାମତୀ ହସ୍ପିଟାଲରେ ପହଞ୍ଚିବା ମାତ୍ରେ ସେଠାରେ ପୂର୍ବରୁ ଉପସ୍ଥିତ ସମର୍ଥକମାନେ କାନ୍ଦିବାକୁ ଲାଗିଲେ। ସେମାନେ ସେମାନଙ୍କର ପ୍ରିୟ ନେତାଙ୍କ ଏକ ଝଲକ ଚାହୁଁଥିଲେ। ତେବେ ଲୋକଙ୍କ କାନ୍ଦୁଥିବା ମୁହଁ ଦର୍ଶାଉଥିଲା ଯେ ସେମାନେ ସେମାନଙ୍କ ନେତାଙ୍କୁ କେତେ ଭଲ ପାଉଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।